ଏଟା ସମୀର ନେଇକି।
ଦେଖ ଦେଖ ତ ପାପା, ପାପାର ଫଟୋ କାଇଁ? ଏଇଠି ପାପା।
ଏଇଟା ପାପା, ଏଇଟା ଝିଅ।
ପାପା କାଇଁ?
Hi everyone, welcome to our vlog. ଆଜି ଆମେ ସାନ୍ଭିକୁ ତା ପାପା ଭଳି ରେଡ଼ି କରିବା।
ପାପାର ଦେଖ, ମୁଣ୍ଡ ଉପରେ କେମିତି ଜଟି ଜାଗା ଥିଲା, ଟୁଙ୍ଗ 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 ହେଇକି।
ତୋର ଜଟ ନାଇଁ।
ମୋ ଜାଣିରେ ନାଇଁ।
ଦେଖି ପାପା, ଦେଖି ପାପା।
ସମୀରଙ୍କ ଏଇ ଫଟୋକୁ ରେଫରେନ୍ସରେ ନେଇ ସେମିତି ହିଁ ଝିଅର ବି ଫଟୋ ଉଠେଇବୁ।
ଏମିତିକା ଏମିତିକା ତୁ ଦିନ ଅନଉଛୁ, ସେ ସେମିତି।
ଆଖି ଯେତେ ବଡ଼, ତାଠୁ ବଡ଼ ଟୋପା ଅଛି। ତ ମୁଁ ବି ସିମିଲାରଲି ସେ ପାଖାପାଖି କରିସାରିଲିଣି। ସମୀର ଆଖି ଖୋଲିଲେ ତ ଏମିତି ଦେଖାଯାଉଛନ୍ତି, ଆଉ ମୋର ଏବେ ଆଖି ବନ୍ଦରେ ଏମିତି ଦେଖାଯାଉଛି। ତାର ଗାଲରେ ବି ଗୋଟେ ଟୋପା କରିଦେଇଛି, ଯେମିତି ସମୀରଙ୍କର ଅଛି। ତା ଆଖି ଖୋଲିଲେ ଦେଖିବା କେତେ ସିମିଲାରିଟି ଅଛି ବାପା ଆଉ ଝିଅ ଭିତରେ। କାହିଁ, ବେକରେ କୋଉଠି ଲଗା ହେଇଛି?
ବେକରେ କଳା ଦଉଡ଼ି, ହାତରେ କଳା ଇଏ, ଆଉ ଗାଲରେ କଳାଟା ଲଗେଇଛି।
ହଁ, ଲଗେଇଲି, ଗାଲରେ ଲଗେଇଲି, ବେକରେ କଳା ଦଉଡ଼ି ନାହିଁ। କାରଣ ତମକୁ ତମେ ବେଶୀ କ୍ୟୁଟ୍ ଲାଗୁଛ ନା ଝିଅ? ଦେଖିଲେ ତ ସେଲ୍ଫ ଅବସେସ୍ଡ ପାପାକୁ। କାମ ସରିଗଲା ପରେ ପାପାର ପ୍ୟାର ପଡ଼ା ଆସିବ ଏବେ। କ'ଣ ବନେଇଛି ମୁଁ ତାକୁ, ସେ ବଡ଼ ହେଲେ କେବେ ଭିଡ଼ିଓ ଦେଖିଲେ ମୋତେ ହିଁ ଗାଳି କରିବ। ସାନ୍ଭିକୁ ଏତେ ସମୟ ନ ଦେଖି ତା ଜେଜେବାପା ଖୋଜି ଖୋଜି ଆସିଲେ। ବଡ଼ କଳା ଟୋପା ଦେଖି ବହୁତ ଖୁସି ହେଇଗଲେ। ଦେନ୍ ଆମେ ତାଙ୍କୁ ଏକ୍ସପ୍ଲେନ୍ କଲୁ ତାର ଏଇ ରୂପ ପଛର କାରଣ।
ଏବେ ସେଇ କେବେ ଉଠିବ? ଏବେ ସେ ସାଙ୍ଗେ ଶୋଇବ, ସାଙ୍ଗେ ଉଠିବ, ସାଙ୍ଗେ ଶୋଇବ, ସାଙ୍ଗେ ଉଠିବ।
ସେ ଉଠି ସାରିଲା, ହେଲେ ସେ କ'ଣ ଜାଣିବ ତାର କି ଅବତାର ହେଇଛି। ଆମକୁ ବହୁତ ହସ ଲାଗୁଥାଏ, ଅନ୍ୟ ଦିନ ଅପେକ୍ଷା ସେ ଅଲଗା ଲାଗୁଛି ବୋଲି। ସମୀର ବହୁତ ସାରା ଗେଲ କରିଦେଲେ ତାଙ୍କର ଜୁନିୟର ଭର୍ସନକୁ, ଆଉ ରିଲ୍ସ ଆଣ୍ଡ ଫଟୋସ୍ ବି ଉଠେଇଦେଲେ ବାପା ଝିଅର। ମୋର ତ ଏଫର୍ଟ ହିଁ ବେଶୀ, ମୋମେଣ୍ଟ କମ୍ କ୍ୟାପଚର୍ ହେଉଛି। ସାନ୍ଭି ତା ପାପାଠୁ ଚୁଟକି ମାରିବା ବି ଶିଖିଯାଇଛି। ସେ ଶୋଇଲେ, ଉଠିଲେ, ଖାଇବା ଟାଇମ୍ରେ ବାସ୍ ପ୍ରାକ୍ଟିସ୍ ହିଁ କରିଥାଉଛି।
କାଇଁ ମାମା, କାଇଁ ମାମା, କାଇଁ?
ରେଡ୍ କଲର୍ ଗନ୍ଥା ଉପରେ ସିମିଲାର ଆଉଟଫିଟ୍ ସେଟ୍ କରିକି ତା ଫଟୋ ସେସନ୍ କଲି, ଯେମିତି ତା ଫଟୋରେ ଥିଲା।
ଏଇଟା ହେଉଛି ମୁଁ, ଏଇଟା ହେଉଛି।
ତମେ ପିଲାବେଳେ ସୁନ୍ଦର ଦିଶୁଥିଲ, ଏବେ ବି ସୁନ୍ଦର ଦିଶୁଛ।
ଫାଲତୁ କାମ।
ଟିକେ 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 ଦେଖ, ଟିକେ ଟିକେ ଦେଖ।
ଡିଲିଟ୍ ମାରିଦେବ ୟୁଟ୍ୟୁବ, ଡିଲିଟ୍ ମାରିଦେବ।
ହଁ କି, ତୁ ଆଉ ସଜେଇ ଗଲୁ କି ଦେଖ।
ସମୀର ତ ଚିଡ଼ିଗଲେ, ହେଲେ ସାନ୍ଭି ବହୁତ ଖୁସି ହେଲା ତା ପାପାକୁ ଦେଖିକି। ଛୁଆଠୁ ଅଧିକ ନିଜକୁ ସୁନ୍ଦର କହୁଥିଲେ, ଏବେ କହିଲ କିଏ ସୁନ୍ଦର, ମୋ ଛୁଆ ନା ସମୀର? ଭିଡ଼ିଓଟି ଜଲ୍ଦି ଲାଇକ୍ ମାରି ସେୟାର କରିଦିଅନ୍ତୁ, ନହେଲେ ସେ ଡିଲିଟ୍ କରିଦେବେ।
ଏ ଉଠା ନାହିଁ, ଉଠା ନାହିଁ, ଉଠା।
ନେକ୍ସଟ ଡେ ଜିନା ଦିଦି ସମସ୍ତଙ୍କୁ ବାଇ ବାଇ କହି ରାୟଗଡ଼ା ଯିବା ପାଇଁ ବାହାରିଲେ। ତାଙ୍କ ହଜବେଣ୍ଡ ଆଉ ସେ ବେବିକୁ ବହୁତ ସାରା ଗେଲ କରି ବସ୍ ଷ୍ଟପ୍ ବାହାରିଲେ। ଦେନ୍ ଆମେ ବାହୁଡ଼ା ବୁଲିବା ପାଇଁ ବାହାରିଲୁ। ଝିପି ଝିପି ବର୍ଷା ସହ ଅନ୍ଧାର ବି ଯାତ୍ରା ଯାତ୍ରା ଭଳି ଲାଗୁନଥାଏ। ସାନ୍ଭି ତା ବଡ଼ ବାପା, ଦେନ୍ ଜେଜେବାପା କାନ୍ଧକୁ ବୁଲି ବୁଲି ଯାତ୍ରା ଦେଖିଲା, ହେଲେ ତା ପାପାକୁ ବହୁତ ମିସ୍ କରୁଥାଏ। ରଥ ପହଞ୍ଚି ନଥିଲା, ଆମେ ଭିଡ଼ ଦେଖି ପାଖକୁ ନ ଯାଇ ଦୂରରେ ହିଁ ଫଟୋ ଉଠେଇଲୁ। ସେ ଟାଇମ୍ରେ ତା ପାପା ବି ଆସିକି ସରପ୍ରାଇଜ୍ କଲେ। ସୋ ଆମେ ରଥ ପାଖକୁ ଯିବୁ ଆଉ ତିନି ଠାକୁରଙ୍କ ଦର୍ଶନ କରିବୁ ବୋଲି ଡିସାଇଡ଼୍ କଲୁ। ଯାତ୍ରା ବୁଲା ସରିଲା, ଲାଷ୍ଟକୁ ସାନ୍ଭି ତା ପାପା କାନ୍ଧରେ ବି ବୁଲିଦେଲା। ଆମେ ଘରକୁ ଫେରିଲୁ। ସାନ୍ଭି ହାମ୍ବୁଡ଼ିବା ପ୍ରାକ୍ଟିସ୍ କରୁଥାଏ ତା ଜେଜେବାପା ସହ। ମୁଁ ସାନ୍ଭିକୁ ଡିନର ଖୁଆଉଥିଲି। ମୁଁ ଭିଡ଼ିଓରେ କ'ଣ ପାଇଁ ଆସୁନି, ତା ରିଜନ୍ ହେଉଛି ମୋ ହୁଲିଆ ବି ହେଲା ପରେ ଜୋକରୁ ଷ୍ଟାର୍ଟ କରି ବାୟାଣୀ ଯାଏଁ ସବୁ ରୋଲ୍ ନିଭେଇବାକୁ ପଡ଼ୁଛି। ମୋତେ ହଇରାଣ କରି ଏବେ ସେ ଆରାମରେ ଶୋଇପଡ଼ିଲା, ହେଲେ ଆଖି ଖୋଲା। ଆର କାରଣ ତ ମୁଁ ଜମା ଜାଣିପାରୁନି। ଓକେ, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Till then, have a good day.